ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ସୁପ୍ରିମକୋର୍ଟର 21ତମ ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ରଙ୍କର ଜନ୍ମତିଥି ଆଜି। 1926 ନଭେମ୍ବର 26 ତାରିଖରେ ଅବିଭକ୍ତ ପୁରୀ ଜିଲ୍ଲାର ବାଣପୁରରେ ଜନ୍ମ ନେଇଥିଲେ ସ୍ୱର୍ଗତ ରଙ୍ଗନାଥ। ଦେଶର ସ୍ୱାଧୀନତା ପରେ 1948 ମସିହା ଠିକ୍ ଆଜିର ଦିନରେ ସ୍ଥାପନ କରାଯାଇଥିଲା ଏନ୍ସିସି ବା ରାଷ୍ଟ୍ରୀୟ କ୍ୟାଡେଟ୍ କୋର୍। ଏନ୍ସିସି ଏକ ତ୍ରିସେନା ସଂଗଠନ ରୂପେ ପରିଚିତ। ଏହା ମାଧ୍ୟମରେ ସେନା, ନୌସେନା ଏବଂ ଏୟାର ୱିଙ୍ଗର ଶାଖା ସାମିଲ ରହିଛି। 1960 ନଭେମ୍ବର 25 ତାରିଖରେ ଦେଶର ପ୍ରଥମ ଏସ୍ଟିଡି ଟେଲିଫୋନ୍ ସେବା ଉତ୍ତରପ୍ରଦେଶର ଲକ୍ଷ୍ନୌ ଓ କାନପୁର ମଧ୍ୟରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ଅନ୍ୟାନ୍ୟ ସ୍ଥାନରେ ଏହି ସେବା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା।